ସଦାଶିବାୟ। ଇଆଡ଼େ ଗୁମ୍ଫା ଅଛି।
ସେ ଭିତରକୁ?
ଭିତରେ ଗୁମ୍ଫା ଅଛି। ଗୁମ୍ଫା ଭିତରୁ ଇଆଡ଼େ କାଶୀ ଯିବାକୁ ରାସ୍ତା ଅଛି ବୋଲି କହନ୍ତି ପୂର୍ବିକା ଲୋକମାନେ। ପୂର୍ବରେ କଲ୍ୟାଣ ସିଂହ ମହାରାଜା ଥିଲେ, କଲ୍ୟାଣ ସିଂହପୁର ରାଜା। ତାଙ୍କର ସ୍ୱପ୍ନରେ ଯାଇଥିଲେ, ଅମୁକ ଜାଗାରେ ମୁଁ ଅଛି, ପୂଜାପାତି ହେବାର ଅଛି ବୋଲି। ସେ ଦିନରୁ ଏଠି ରଜାମାନେ ସ୍ଥାପିତ ସବୁ ପୂଜାପାତି ପ୍ରତିଷ୍ଠା କରି କରି ପୂଜାପାତି କଲେ।
ତ ଜୟ ଜଗନ୍ନାଥ। ମୁଁ ଏବେ ଯାଉଛି କଲ୍ୟାଣ ସିଂହପୁରର ଦେବଗିରି ପାହାଡ଼, ଯେଉଁଟାକି ପାହାଡ଼ ଉପରେ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର। ତ ମୁଁ ବାହାରିଲି ରାୟଗଡ଼ାରୁ। ରାୟଗଡ଼ାରୁ କଲ୍ୟାଣ ସିଂହପୁର ସେ ପାଖାପାଖି ଡିଷ୍ଟାନ୍ସ ରହିବ 45 କିଲୋମିଟର। ତ ଆମେ ଏବେ କଲ୍ୟାଣ ସିଂହପୁର ଆସିକି ପହଞ୍ଚି ଯାଇଛୁ। ଏଠି ଲେଫ୍ଟକୁ ଲେଖା ହେଇଛି ଦେବଗିରି ଆଉ 2 କିଲୋମିଟର, ଶ୍ରୀ ଶ୍ରୀ ଦେବଗିରି ନୀଳକଣ୍ଠେଶ୍ୱର, କଲ୍ୟାଣ ସିଂହପୁର। ଏଇଟା କଲ୍ୟାଣ ସିଂହପୁର ଗାଁ, ଦେବଗିରି ପାହାଡ଼ ପାଖରେ ଯେଉଁ ଗାଁଟା ଅଛି। Devagiri Higher Secondary School, +2 କଲେଜଟା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦେବଗିରିରେ। ତ ଚାଲନ୍ତୁ ଯିବା। ସେଠି ପଥରରେ ଲେଖା ଅଛି ଶ୍ରୀ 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 ନୀଳକଣ୍ଠେଶ୍ୱର। ସେଠି ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଯିବା ସେଠି ପାଖକୁ ଦେଖିବା। ଏଟା ଗୋଟେ ଗୁମ୍ଫାଟେ ନା କ'ଣ? ସେଠି ଓମ୍ ଲେଖା ହେଇଛି। ତ ଏଇ ଯାକେ ହିଁ ପାହାଚ ତିଆରି ହେଇଛି, ଆଉ ପାହାଚ ତିଆରି ହେଇନି। ପାଖାପାଖି ସେ 700 ପାଖାପାଖି ପାହାଚ ହେବ। ତ ଏଠି ଦେଖୁଥିବେ, ଏଇଟା ଛୋଟ ଛୋଟ ପଥର ଉପରକୁ ଉପର ଥୁଆ ହେଇଛି। ଏଠି ପଥର ବି ବହୁତ ଗଦା ହେଇଛି ଏଠି। ତ କୁହନ୍ତି ଯେ ପଥର ଉପରେ ପଥର ଏମିତି ଉପରକୁ ଉପରକୁ ଥୋଇଲେ ଆଉ କାହାର କିଛି ମାନସିକ ଅଛି, ସେ ମାନସିକଟା ପୂରଣ ହେବ। ଦେବଗିରି ପାହାଡ଼ ଉପରେ ଏମିତି ବଡ଼ ବଡ଼ ଟାଇପ୍ର 7ଟା କୂଅ ଅଛି। ତା ଚାରିପଟେ ବି ୱାଲ୍ ତିଆରି ହେଇଛି। ତ 7ଟା କୂଅର ବି ନାଁ ଦିଆହେଇଛି, ଯେଉଁ କୁହନ୍ତି ଆମର ସେଭେନ୍ ସିଷ୍ଟର ରିଭର୍ସ, ଗଙ୍ଗା, ଯମୁନା, ସିନ୍ଧୁ, ନର୍ମଦା, ଗୋଦାବରୀ ଆଣ୍ଡ କୃଷ୍ଣା, କାବେରୀ। ତ ଏ 7ଟାଙ୍କର ନାଁ ଏମିତି ଦିଆହେଇଛି, 7ଟା ନଦୀ ଯେଉଁ ଅଛି। ତ ପାଣି ବହୁତ ଅଛି।
ଏଇଟା ଦେଖୁଥିବେ, ଏଇଟା ହେଉଛି ନିୟମଗିରି ପାହାଡ଼, ଆଉ ତା ସେପଟଟା ହେଉଛି ଲାଞ୍ଜିଗଡ଼। ତ ଏପଟେ ଯେମିତି ଗୋଟେ ପାହାଡ଼ ଅଛି, ସେପଟେ ବି ସେମିତି ଗୋଟେ ପାହାଡ଼ ଅଛି। ତ ଏମିତି ଛୋଟ ଛୋଟ ସାଇଜ୍ର କୂଅ ଆପଣଙ୍କୁ ବହୁତ ଦେଖିବାକୁ ମିଳିବ ଏଠି। ତ ପାଣି ବହୁତ ଅଛି, ଗଭୀର ବି କୁହନ୍ତି ଯେ ବହୁତ ଗଭୀର ଅଛି ଏରା। ଫୁଲ ବି ଫୁଟୁଛି, କଇଁ ଫୁଲ ଏଠି। ଏଠି ଗୋଟେ ଛୋଟ ମନ୍ଦିର ଅଛି। ତ ସେଇ ଭିତରେ ଅଛି ଗୁମ୍ଫା। ତ ଏଠି ଯେଉଁ ଘରଟା ଅଛି, ସେ ଘରେ ସେ ଗୁମ୍ଫା ଭିତରେ ପୂଜା କରୁଥିବା ନନା ସେଠି ରୁହନ୍ତି। ଗଛଟା ମସ୍ତ ଦେଖାଯାଉଛି, ଚମ୍ପା ଗଛଟା। ତ ଏଇଟା ହେଉଛି ଆକ୍ଚୁଆଲି ପାହାଡ଼ଟା, ପାହାଡ଼ ସେଟା ଗେଟ୍ ହେଇଛି, ଗେଟ୍ ଭିତରେ ବସିଲେ ସେଇଟା ଗୁମ୍ଫା। ତ ଏଇଟା ଦେଖିପାରୁଥିବେ ଗୁମ୍ଫା ଭିତରର ଦୃଶ୍ୟ କିଛି ଏମିତି ରହିଛି।
ଦୀପମୁଦ୍ରାଞ୍ଜଳି ସ୍ୱାହାୟାମି ନମଃ। ପ୍ରତିଗୃହୀତାଭ୍ୟାୟ ନମଃ। ଏଷା ଦୀପं ସ୍ୱାହାୟାମି ନମଃ। କାଳକାଳାୟ ନମଃ। ଲଲାଟାକ୍ଷାୟ ନମଃ। ସର୍ବପାପୋ ହର ହର ପ୍ରଭୋ ତ୍ର୍ୟମ୍ବକାୟ ମହେଶ୍ୱରାୟ ପୁଷ୍ଟିକାରଣ୍ୟାୟ ନମୋ ନମଃ। ଭଗବତେ ବାସୁଦେବାୟ ନମୋ ନମଃ। ନୀଲଗ୍ରୀବାସାୟ ନମଃ। ନୀଳକଣ୍ଠାୟ ନମଃ। ସଦାଶିବାୟ ନମଃ। ଅକାଳମୃତ୍ୟୁହରଣं ସର୍ବବ୍ୟାଧି ନିବାରଣं ଶିବପାଦୋଦକं ଶିରସାଧା। ପୂର୍ବରେ କଲ୍ୟାଣ ସିଂହ ମହାରାଜା ଥିଲେ, କଲ୍ୟାଣ ସିଂହପୁର ରାଜା। ତାଙ୍କର ସ୍ୱପ୍ନରେ ଯାଇଥିଲେ, ଅମୁକ ଜାଗାରେ ମୁଁ ଅଛି, ପୂଜାପାତି ହେବାର ଅଛି ବୋଲି। ସେ ଦିନରୁ ଏଠି ରଜାମାନେ ସ୍ଥାପିତ ସବୁ ପୂଜାପାତି ପ୍ରତିଷ୍ଠା କରି କରି ପୂଜାପାତି କଲେ। ଏଟା ଦେବତାମାନଙ୍କର ସ୍ଥାପିତ। ନିଜେ ମୁନି ଋଷିମାନେ ଗୁମ୍ଫା ଭିତରେ ତପସ୍ୟା କରୁଥିଲେ। ଇଆଡ଼େ ଗୁମ୍ଫା ଅଛି।
ସେ ଭିତରକୁ?
ଭିତରେ ଗୁମ୍ଫା ଅଛି। ଗୁମ୍ଫା ଭିତରୁ ଇଆଡ଼େ କାଶୀ ଯିବାକୁ ରାସ୍ତା ଅଛି ବୋଲି କହନ୍ତି ପୂର୍ବିକା ଲୋକମାନେ। ଯାଉଥିଲେ ପୂର୍ବିକା ଲୋକମାନେ।
ଏପଟେ କାଶୀ ଯାଉଥିଲେ।
ଯାଉଥିଲେ। ଆଉ ଗୋଟିଏ ଗୌଡ଼ ଲୋକଟା ଏମିତି ଗାଈ ଖୋଜି ଖୋଜି ଆସି ଭିତରେ ପଶିଗଲା। ସେ ଗୌଡ଼ ଲୋକଟା ଭିତରେ ଗଲା ବେଳକୁ ଗୋଟେ ମୁନି ତପସ୍ୟା କରୁଛି। ସେ ତପସ୍ୟାରେ ଯାଇ ଏ ମୁନି, ଏ ଗୌଡ଼ଟା ଟିକେ ପାଣି ଦିଅ ପିଇବି ବୋଇଲା। ଆମେ ତ କାଲି ପାଣି ପିଇ କରି ଏକା ତପସ୍ୟା କରୁଛୁ, ଟିକେ ପାଣି ପିଇ ଦିଅ ବୋଇଲେ ପୁଣି। ପାଣି ତାକୁ ଏମିତି ପକେଇଲା ବେଳକୁ ତାକୁ ପଞ୍ଚାମୃତ ହେଇଗଲା ପୁଣି। ପେଟେ ପିଇଲା ପୁଣି। ଆଉ ଏମିତି ଯାଉ ଯାଉ ଆଉ ଗୋଟେ ଜାଗାରେ ବାଘ ଆସନ ପଡ଼ିଛି। ଏ ଏଠିକାର ଲୋକ କୁଆଡ଼େ ଗଲା ବୋଲି ପଚାରିଲା ପୁଣି। ନାଇଁ, ତାଙ୍କେ ଯାଇଛନ୍ତି, ଏ ଜାଗାଟା ଖାଲି ଅଛି, ଆଉ ତୁମର କଲ୍ୟାଣ ସିଂହପୁର ମହାରାଜା ମରିଗଲେ ଏ ଜାଗା କାହିଁବେ, ତେଣୁକରି ଏ ବିଷୟ ସବୁ କାହାକୁ କହିବୁ ନାହିଁ, କହିଲେ ମରିଯିବୁ। ନାଇଁ, କାହାକୁ କହିବି ନାହିଁ, ମୁଁ ପଳେଇ ଆଇଲି ସିନା, ଭିତରକୁ ଯିବାକୁ ରାସ୍ତା ଦିଶୁନାହିଁ। ଆଖି ବୁଜି କରି ତିନି ଥର ତାଳି ମାର।
ଆଖି ବୁଜି ତିନିଟା ତାଳି ମାରିଲା ବେଳକୁ ଗେଟ୍ ବାହାରେ ଅଛି ସେ। ସେଠୁ ପୁରା ବଜାର ଭିତରେ ସେ ଗୁଣ୍ଡିଚା ପର୍ଯ୍ୟନ୍ତ ଯାଇକରି କହିଦେଲା ସମସ୍ତଙ୍କୁ, ଅମୁକ ଜାଗାରେ ଅମୁକ ଅଛି। ସ୍ପଟରେ ଏକା ମରିଗଲା।
ମରିଗଲା ସେ?
ମରିଗଲା ସେ ଲୋକଟା। ସେଦିନରୁ ଏମିତି ଚାଲିଛି, ପୂଜା ପାତି ସବୁ ଚାଲିଛି ଆଉ।
ଆକ୍ଚୁଆଲି ଭିଡ଼ କେବେ ହଉଛି ଏଠି?
ଭିଡ଼ କାର୍ତ୍ତିକ ମାସ, ବୋଲ ବମ ଯାତ୍ରା, ଶିବରାତ୍ର, ମହାଶିବରାତ୍ର।
ଶିବରାତ୍ରି ବେଶୀ?
ଶିବରାତ୍ରି 7 ଦିନ ଯାତ୍ରା ହବ, ତଳେ ଯାତ୍ରା ହବ, ଉପରକୁ ଲୋକ ଆସିବେ। ଏମିତି ବହୁତ ଲୋକ ଆସିବେ, କଳାହାଣ୍ଡି ଫଳାହାଣ୍ଡି ସବୁ ଏଠି ଲଣ୍ଡା ହେଇକରି ଯିବେ ଭକ୍ତମାନେ।
ଆଉ ସେ ଯୋଉ ପଥର ଥୋଉଛନ୍ତି, ସେଇଟା କଣ ମାନସ?
ସେଟା ଭସ୍ମାସୁର ବୋଲି କୁହନ୍ତି। କିଏ ଆଇଲେ ସେଠି ଗୋଟେ ପଥର ପକେଇବେ, ଯିବେ।
ନା, ଯୋଉ ପଥର ଗୋଟେ ଗୋଟେ ଉପରେ ଉପରେ ଏମିତି ଥୋଉଛନ୍ତି।
ସେଟା ପିଲାମାନେ ରଖିବାଟା।
ଆଉ ସେ ଯୋଉ କୂଅ ଟାଇପ ର ଅଛି ସବୁ ପାଣି?
କୂଅଟା ହଉଛି ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦେ, କାବେରୀ, ସିନ୍ଧୁ, ସେଟା ସାତଟା ଅଛି।
ସାତଟା ଅଛି।
ଉପରେ ଦୁବା ଦୁବୁଣି ବନ୍ଧ ବୋଲିକରି ଅଛି। ସେ ଦୁବା ଦୁବିଣୀଟା ଏଠି ମହାପ୍ରଭୁଙ୍କର ଖଦି କାଚୁଥିଲା। ସେ ଦୁବୁଣି ଗୋଟେ ଦିନ ଆସିକରି ତାକୁ ଦୁବା ଆସିକରି ଟାଣି ଟାଣି ନେଇଗଲା। ତୁ କିସ୍ ପାଇଁ ରହିଯାଇଛି ବୋଲି। ସେ କାନ୍ଦି କାନ୍ଦି ଏମିତି ଗଲା ବେଳକୁ ତାର ଖଦିଟା ଏମିତି ଘୋଷାଡ଼ି ହେଇଛି, ଉପର ପର୍ଯ୍ୟନ୍ତ ପ୍ଲେନ୍ ହେଇଯାଇଛି। ସେଠି ଲେଖିଦେଇଛି ଦେବ ଲିପି। ସେ ଲିପିଟା ଯେ ପଢିବ ବୋଲେ ବାହାରେ ଗୋଟେ ପେଡ଼ି ଭଳିଆ ଅଛି, ସେଠି ନବରତ୍ନ ଅଛି। ଯିଏ ପଢିପାରିବେ ସେ ନବରତ୍ନ ପାଇବେ। ତଳେ ଦେବ ଲିପି ଲେଖା ହେଇଛି, ଉପରେ ପେଡ଼ି ଭଳିଆ ଅଛି। ସେ ଲେଖିଦେଲା, ତାର ଧନ ସମ୍ପତ୍ତି ଛାଡ଼ିକରି ପଳେଇଲା। ସେ ଦୁବା ଦୁବୁଣି ବନ୍ଧ ଉପରେ ଅଛି।
ଆଉ ସେ ଯୋଉ ଅଛି ଯୋଉ କୂଅ ଟାଇପ ର, ସେଟା ଗାଢ କେତେ ହବ?
ଗାଢ଼ 15 ଫୁଟ ଲାଗୁଥିବ।
ପୁରା।
ସବୁ ବେଶୀ ପାଣିଆ ଅଛି।
ଠିକ ଅଛି।
ସେ ଧୁବା ଢୁମଣି ଥିଲେ ନା, ତ ଯେବେ ସେ ଧୁବା ଢୁମଣିକୁ ରାଗିକି ଗଲା, ଟାଣି ନେଲା, ତାର ଯେତେ ଶାଢ଼ୀ ପଡ଼ିଥିଲା ନା, ତ ହେଟା ମାନସେନ୍ କି ଯେ ଯେତେ ଶାଢ଼ୀ ପଡ଼ିଥିଲା, ଯେତେ ବୋଲେ ଯେତେ ପଥର ଉପରେ ତାର ଶାଢ଼ୀ ଗଲା, ସବୁ ପ୍ଲେନ୍ ହେଇଯାଇଛି। ସେମିତି ସେଠି ସେ ପାଖରେ ହେଇଛି।
ସେ ମାନେ ସେ ଯୋଉ ଧୋବଣୀ କାଚୁଥିଲା, ଏମିତି ଯୋଉ ଘୋଷାରି ଘୋଷାରି ନେଇକି ଯାଇଛି।
ହଁ।
ପୁରା ଏଇଟା ଯାଇଛି ସେ ଯାକେ।
ପ୍ଲେନ୍ ଆଉ ଅଛି, ଆଗକୁ ବି ଅଛି, ସେମିତି ଅଛି।
ଏମିତି ଆଗକୁ ସିଆଡ଼େ ଅଛି।
ହଁ, ସେମିତି ଅଛି।
ଆଗକୁ ତ ସେମିତି ଅଛି, ଆଉ ସିଆଡ଼େ କୁଆଡ଼େ ଯିବା?